Reporters Today, Odisha's fastest growing web news channel.
ବହୁ ପ୍ରତୀକ୍ଷାର ଅନ୍ତ ଘଟାଇ ବିଜେପୁର ଉପନିର୍ବାଚନ ପାଇଁ ଇଲେକ୍ସନ କମିଶନଙ୍କ ତାରିଖ ଘୋଷଣା ପରେ ବିଜେପୁର ଗଡ଼ରେ ନିଜର ଭବିଷ୍ୟ ପରୀକ୍ଷା କରିବାକୁ ଯାଉଛନ୍ତି ଓଡ଼ିଶାର ତିନୋଟି ମୁଖ୍ୟ ଦଳ। ନିର୍ବାଚନ ତାରିଖ ଯେତେ ପାଖେଇ ଆସୁଛି, ସେତେ ସରଗରମ ହୋଇଉଠୁଛି ରାଜନୀତି। ବିଜେପୁରକୁ ହାତେଇବା ଲାଗି ଜୋର ଧରିଛି ଅଙ୍କ କଷାକଷି। ବିଜେପୁରବାସୀଙ୍କ ଭାଗ୍ୟ କାହା ହାତରେ ଲେଖାଯିବ, ଏନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କଂଗ୍ରେସ ଗଡ଼ରେ ଶୁଭିବ ଶଙ୍ଖର ଶବ୍ଦ ନା ଫୁଟିବ ପଦ୍ମ ନା ଗଡ଼ ରକ୍ଷା କରିବ ହାତ, ଏନେଇ ଏବେ ଚର୍ଚ୍ଚା ଜୋର ଧରିଛି।
ବିଜେପୁରଟା ହେଉଛି କଂଗ୍ରେସ ଦୁର୍ଗ। କଂଗ୍ରେସ କ୍ୟାଣ୍ଡିଡେଟ୍ ମାନେ ସେଠି ଜିତିଛନ୍ତି, ସୁବଳ ସାହୁ ମଧ୍ୟ ଜିତିଥିଲେ। ତେଣୁ କଂଗ୍ରେସ ସେଠି ନିଶ୍ଚୟ ରିଟର୍ଣ୍ଣ କରିବ। ସେଠି ବିଜେଡ଼ି ବିଜେପି ବାଡ଼ିଆ ବାଡ଼ି ହେବେ, କଂଗ୍ରେସ ଜୟଯୁକ୍ତ କରିବ। କ୍ୱାର୍ଟର ଫାଇନାଲ୍ ବି ଏ ନୁହଁ, ସେମିଫାଇନାଲ୍ ତ ବହୁତ ଦୂର ଅଛି। ଇଏ ଜଷ୍ଟ ମ୍ୟାଚ୍ ଷ୍ଟାର୍ଟ। ଏ ମ୍ୟାଚ୍ରେ ପ୍ରଣବ ସାହୁ ଜିତିବେ। ଭାରି ପପୁଲାର ଲୋକ, ସେଇ ଅଞ୍ଚଳ ଲୋକ। 20 ବର୍ଷ ଧରି ସେ ବ୍ଲକର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ଏଇନା ମଧ୍ୟ ଭାଇସ୍ ଚେୟାରମ୍ୟାନ୍ ଦାୟିତ୍ୱରେ ଅଛନ୍ତି। ତାଙ୍କ ସହଯୋଗୀମାନେ ମେଜରିଟି ସରପଞ୍ଚ, ସମିତି ମେମ୍ବର ସେ ନିର୍ବାଚନ ମଣ୍ଡଳୀରେ ଅଛନ୍ତି। ତେଣୁ ଜନସାଧାରଣଙ୍କର ହୃଦୟରେ ପ୍ରଣବ ସାହୁ ଅଛନ୍ତି। ମୁଁ ଭାବୁଛି ଖୁବ୍ ବଢ଼ିଆ ହେବ। ଏଠି ପଇସା କାମ ଦେବନି, ପାୱାର କାମ ଦେବନି, ମାଡ଼ କାମ ଦେବନି କି ଗଣ୍ଡଗୋଳ କାମ ଦେବନି। ଲୋକ ସିଧା ଯିବେ, ପ୍ରଣବ ସାହୁକୁ ହାତ ଚିହ୍ନକୁ ମୋହର ମାରି ଜୟଯୁକ୍ତ କରିବେ।
ବିଜେପୁର ଉପନିର୍ବାଚନରେ ମୁଁ ସିଧା ସିଧା ବିଜେପିର ବିଜୟକୁ ଦେଖୁଛି। ଭାରତୀୟ ଜନତା ପାର୍ଟିର ବିଜୟର ରାସ୍ତା ପରିଷ୍କାର ହେଇଯାଉଛି। ବିଜେଡ଼ିର ବି ଟିମ୍ ଭାବରେ ପ୍ରଣବ ସାହୁଙ୍କ ଆବିର୍ଭାବ ହେଇଛି। ଏଇଟା ମୁଁ କହୁନି, ଏଇଟା ତାଙ୍କ ଦଳର ଲୋକ ସବୁ କହୁଛନ୍ତି। ଏଇଟା ପ୍ରମାଣିତ କରୁଛି ଯେଉଁମାନେ ତାଙ୍କ ଦଳର ଅସନ୍ତୁଷ୍ଟତା କହୁଛି। ଭାରତୀୟ ଜନତା ପାର୍ଟି ବିଜେପୁରରେ ବିଜୟ ଲାଭ କରିବ। ପଞ୍ଚାୟତ ନିର୍ବାଚନରେ ଜିତିଥିଲା। ଆମେ ଗତ ତିନିଟା ନିର୍ବାଚନ ଦେଖିଛୁ, ତିନିଟା ନିର୍ବାଚନରେ ବିଜେଡ଼ି ହାରିଛି, ଚତୁର୍ଥ ନିର୍ବାଚନ ମଧ୍ୟ ବିଜେଡ଼ି ହାରିବ।
ସେପଟେ ବିଜେଡି ସାଂସଦ ପ୍ରତାପ ଦେବ ବିଜେପୁର ଉପନିର୍ବାଚନକୁ ନେଇ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଆଜ୍ଞା ଦେଖ, ଷ୍ଟ୍ରାଟେଜି ଗଣମାଧ୍ୟମରେ ଆଲୋଚନା କରାଯାଏ ନାହିଁ। ଆଜି ବିଜୁ ଜନତା ଦଳର ପ୍ରାର୍ଥୀ ନମିନେସନ୍ କରୁଛନ୍ତି, କଂଗ୍ରେସ ଦଳ ପ୍ରାର୍ଥୀ ମଧ୍ୟ ୟା ପରେ କରିବେ, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ କରିସାରିଛନ୍ତି। ତେଣୁକରି ନିର୍ଣ୍ଣାୟକ ଭୂମିକାରେ ବିଜେପୁରର ଜନସାଧାରଣ ଅଛନ୍ତି। ଆମେ ସମସ୍ତେ ଯେତେ ଗଣମାଧ୍ୟମରେ କହିଲେ ମଧ୍ୟ ଯାହା ନିର୍ବାଚନ ମଣ୍ଡଳ ଲୋକ ବିଚାରକୁ ନେବେ ଏବଂ ଯାହାକୁ ଭୋଟ ଦେବେ ସେ ହିଁ ନେତା ହେବ। ତେଣୁକରି ଆମକୁ ସେ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ଆଉ ରହିଲା ଆପଣ ରାଜନୈତିକ ଷ୍ଟ୍ରାଟେଜି ଭିତରେ ଯେ ଯାହା ରାଜନୈତିକ ଷ୍ଟ୍ରାଟେଜି ଯାହା କରିଛନ୍ତି ବା ଲୋକଙ୍କ ପାଖକୁ ଯିବା ହେଉଛି ପ୍ରଥମ ଷ୍ଟ୍ରାଟେଜି, ଯେହେତୁ ସେମାନେ ନିର୍ଣ୍ଣାୟକ ଭୂମିକାରେ ରହିବେ। ତେଣୁ ବିଜେପୁର ଆଜ୍ଞାମାନେ ଯାହା ଫାଇନାଲ୍ କରିବେ ସେଇଟା ହିଁ ଫାଇନାଲ୍ ହେବ।
ବିଜେପୁର ଉପନିର୍ବାଚନକୁ ଆଖି ଆଗରେ ରଖି ସରଗରମ ହୋଇଉଠିଛି ରାଜ୍ୟ ରାଜନୀତି। ବିଜେପୁରକୁ ହାସଲ କରିବା ପାଇଁ ରାଜ୍ୟର ମୁଖ୍ୟ ତିନୋଟି ଦଳ ଅଣ୍ଟା ଭିଡ଼ି ବସିଛନ୍ତି। ବିଜେପି ବିଜେଡ଼ି ମଧ୍ୟରେ ଚାଲିଛି ଅଙ୍କ କଷାକଷି। ମାତ୍ର ଦୁଇ ବିଲେଇଙ୍କ ଝଗଡ଼ା ଭିତରେ ମାଙ୍କଡ଼ ଫାଇଦା ନେଲା ଭଳି କଂଗ୍ରେସ ବିଜେପୁର ହାତେଇ ନେବନି ତ, ଏ ନେଇ ଉଠିଛି ପ୍ରଶ୍ନବାଚୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶ ଦୀପଙ୍କ ସହ ଶେଷଦେବ ବିଶ୍ୱରଞ୍ଜନ ଧଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।